ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକରେ ଚାଷୀଙ୍କ ପାଇଁ ଦାଉ ସାଜିଛି ରୋଗ ପୋକ। ଏକର ଏକର ଧାନ ଚାଷରେ ଏବେ ମହିଷା ନଳି ପୋକ, ପତ୍ରପୋଡ଼ା ରୋଗ ଲାଗିବାରୁ ଚିନ୍ତାରେ ଚାଷୀ। କାମ ଦେଉନି କୀଟନାଶକ ଔଷଧ। 2ରୁ 3 ଥର ଔଷଧ ସିଞ୍ଚନ କଲେ ବି କିଛି ସୁଫଳ ହେଉନି। ଯଦି କ୍ଷତିପୂରଣ ନ ମିଳେ, ଚାଷୀ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି।
ଚଲବାଟା ବି ମୁସ୍କିଲ ହେଲାନ ଆମକୁ। ଦୁଇ ଦୁଇ ପୁଲ ତିନି ତିନି ପୁଲ ମାଇଲୁନ ଔଷଧ ମାନେ ପତର ପୋଡ଼ି ଯାଉଛେ। ସେଟା ନଲି ପୋକଟା ହେଲା ଯେ ପତର ପୋଡ଼ା ଫେର ଇହାଦେ ବିପଦ ହେଲାନ ଆମକୁ ଚାଷୀ ବାଲାକୁ।
ଏରିଆ ତ ସବୁଆଡ଼େ ନଲି ପୋକ ଲାଗିଗଲାନ, ତାର ପତର ପୁଡ଼ା ପୋକ ମାନେ ଲାଗିଗଲାନ। ଯେତେ ଔଷଧ କଷା ଦେଲେ କାମ ନାଇଁ ଦେବା ବେଲେ କେନ୍ତା କି ସୁଝାସୁଝି କରବେ, କାଣା କରବେ, ଗୋଟେ ଚିନ୍ତା ଲାଗୁଛେ।
ଆମେ ଯେଉଁ ଅବିଚାରିତ ଭାବେ ଚାଷୀ ଆବଶ୍ୟକତା ନଥାଇକି ଅତ୍ୟଧିକ ବହୁଳ ବ୍ୟବହାର କରୁଛି ଅନୁମୋଦିତ ମାତ୍ରାରେ ଏବଂ ଠିକଣା ଔଷଧ ନ ପକେଇ, ତାର ପରିଣତି ଏଇଟା।